ବର୍ତ୍ତମାନ ଆମେ ମା କାଳିଜାଇଙ୍କ ମନ୍ଦିର ପାଖାପାଖି ହେଇଗଲୁଣୁ, କିନ୍ତୁ ଲହରୀ ଆସୁଛି, ମାନେ ପବନଟା ବହୁତ ଜୋର ହେଉଛି ନା, ତ ଡର ଲାଗୁଛି ବି ପ୍ରବଳ ଜୋରେ। ମା ହଲୁଛି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ଆମେ ପୁରା ବାହାରି ବାହାରି ରେଡ଼ି ହେଇଛେ। ତ ଆପଣମାନଙ୍କୁ ଆସନ୍ତାକାଲି ବି ମାନେ କହିଥିଲି ଯେ ଆମେ ଯେହେତୁ ଆଜି ପ୍ରାୟ ପଳେଇବୁ, ତ ସେଥିପାଇଁ ମା କାଳିଜାଇଙ୍କ ଦର୍ଶନ ହେଇନଥିଲା। ତ ଆଜି ଫାଇନାଲି ବର୍ତ୍ତମାନ ବାହାରିଛେ। ଆଜି ଯେମିତି ହେଲେ ବି ମା କାଳିଜାଇଙ୍କ ଦର୍ଶନ କରିକି ହିଁ ଫେରିବା ନା।
ହଁ।
ତ ବର୍ତ୍ତମାନ ଦେଖିବା ତ ଆମ ମାନେ ବେବି ପୁରା ରେଡ଼ି, ମୁଁ ବି ରେଡ଼ି, ଭାଇ ଭାଉଜ ରେଡ଼ି ହେଉଛନ୍ତି। ତ ସମସ୍ତେ ରେଡ଼ି ହେଇକି ଏକା ବାହାରି ଯିବା ମା କାଳିଜାଇଙ୍କ ମନ୍ଦିର, ମାନେ ଚିଲିକା ଲେକ୍ରେ ବସିକି କେତେ ଘଣ୍ଟା ଗୋଟେ ଥାଏ। ଯିବା ମା କାଳିଜାଇ ମନ୍ଦିରକୁ ବୋଟ୍ରେ ବସିକି ସମୁଦ୍ର ମାନେ ଲେକ୍ ଭିତରେ ବହୁତ କିଛି ଏନ୍ଜୟ ହେବ।
ଦେଖି ମେଡ଼ିସିନଟା ପୁଟିଦିଏ। କାହାର ସେ ମୁଣ୍ଡ ଫୁଣ୍ଡ ବୁଲିଲା।
ହଁ।
କାହାର ନା ମୋର ଟିକେ ବୁଲିପାରେ, ସେଥିପାଇଁ ମୁଁ ନେଇ ନେଉଛି। ଚାଲ।
ଓକେ, ଫାଇନାଲ୍ ପୁରା ରେଡ଼ି, ଆଉ ଯିବା ଏବେ।
ଏଇଟା ନେଇଯିବ ନା?
କାଣେ?
ନେଇଚାଲ, ମୋର ବୁଝିବ ଗରମ ମୁଢ଼ି।
ଆଉ ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ମୋତେ ବ୍ୟାଗ୍ଟା ନେବାରୁ କେମିତି ଦେଖାହେଉଛି ହେଲା, ଠିକ୍ କ୍ୟାମେରାମ୍ୟାନ୍ ଭଳିଆ ଦେଖାହେଉଛି ମୋତେ।
ଶ୍ୱଶୁର ଘରେ ଯୌତୁକ ଅଛି ଆଉ।
ହଁ, ଶ୍ୱଶୁର ଘର ଯୌତୁକରେ ମିଳିଛି ବ୍ୟାଗ୍ଟା, କିନ୍ତୁ ବହୁତ ମାନେ କାମରେ ଆସୁଛି। ଜିନିଷପତ୍ର ସବୁ ରହିଯାଉଛି ୟାର, ମେକଅପ୍ ଜିନିଷ। ଆଉ ମୋର ବି ଅଛି, ମୋର ବି ଅଛି, ମୋର ବି, ହଁ, ମୋର ବି ଅଛି।
ମୋ ମେକଅପ୍ ଜିନିଷ ତମର କିଛି ଆଉ ତମ ୟାଙ୍କର ବି ଅଛି କିଛି, ମୋର ଖାଲି ସବୁବେଳେ ମୋର ଅଛି।
ରେଡ଼ି ନା ଏବେ ତ ଯିବା ବୋଲି ବର୍ତ୍ତମାନ ବାହାରିକି ଆଇଲେ। ଆଉ ଦେଖିପାରୁଥିବେ ଗୋଟେ କୁକୁର ଅଛି। ହଁ,
ଗଲା ମାନେ ଲୋକ ଠିଆ ହେଇଯାଏ।
ଏଇ ଡେଞ୍ଜରିୟସ୍ ରେ।
ନା, ଏଇଟା କିଛି କହୁନି, ପୋଷା କୁକୁର ନା।
ଆସିଲ ନା ଗପ କହୁଛ ତମେ?
ଜାଣିଛି।
ଆସୁନ ଜଲ୍ଦି। ଏଇଠି ତ ଗଲାଣି 12:30, କେତେବେଳେ ଯିବ?
ସେ ଅଳ୍ପ ଅଳ୍ପ ନେଇକି ଆସିଲା।
ସୁବିଧା ହେଲା, ଯିବା ବର୍ତ୍ତମାନ।
ସେଠି ପହଡ଼ ପଡ଼ିଯିବ ମାଙ୍କର।
ଲୋକେସନଟା ପୁରା କିନ୍ତୁ ହେଭି ହେଇଛି। ଏପଟେ ମୋ କାର୍, ଆଉ ଏପଟେ ଦେଖିବ ତ ପୁରା ପାହାଡ଼, ପ୍ରାୟ ଘର ସାମ୍ନାରେ ପୁରା ପାହାଡ଼।
କଳା ଫଳା ଲଗେଇଲ ଟିକେ, କଳା ଫଳା ଟିକେ
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାହାରିଲେ ଆମେ, ତ ଗାଡ଼ି ପୁରା ରେଡ଼ି ହେଇଗଲାଣି ଆଉ ପିଲା ବସିଗଲାଣି।
ଖୋଲି ଦିଅ ଟିକେ ଡୋରଟା, ପୁରା ସ୍ମେଲ୍ ହଉଛି ଭିତରଟା। ରୁମ୍ ସ୍ପ୍ରେ କିଣ ଗୋଟେ, ରୁମ୍ ସ୍ପ୍ରେ।
ଚାଲ ଏବେ କୋଉଠି କୁରକୁରେ।
ଥିଲା ପଛର ଆକୁ ପଳେଇ ଆସିଛି।
ହଁ, ଓଃ, ଯିବା ଏବେ ଏଠୁ। ଫାଇନାଲ୍ ପହଞ୍ଚିଗଲେ ଆଉ।
ଇଏ କଣ?
ତ ଫ୍ରେଣ୍ଡସ୍, ଫାଇନାଲ୍ ଚିଲିକାରେ ବର୍ତ୍ତମାନ ଆସି ପହଞ୍ଚିଗଲେ, ମାନେ ଏଇଠୁ ମାନେ ବୋଟ୍ ଧରିକି ଯିବା ଆଉ।
ବାବା, ଅଣ୍ଡା ମଣ୍ଡା କିଏ ଆଣେ?
କିସ ହଉଛି ରେ ଭାଇ? ଭାଇ, କିସ ହଉଛି ରେ?
ସେ ଫିଷ୍ଟ କରୁଛନ୍ତି।
ଓହୋ, ପୁରା ବସ୍ ଫସ୍ ବୁକ୍ ହେଇକି ଆସିଛନ୍ତି ନା?
ଏ ଲଭ୍ ଲଭ୍ this ଲଭ୍।
ହୁଁ ହୁଁ
ସେମିତି ଦରକାର ସାର୍, ସେମିତି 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 ସେତେ ବାଟ ସେତେ ବାଟ ସେତେ ବାଟ।
ହୁଁ।
ହଁ।
ଏଇଟା ପକା ହବ ଷ୍ଟାଟସ୍, ଦେଖିବ ମିଲିୟନ ମାରିବ ଏଇଟା।
ହଉ ଆଉ ବେଶ, ଚାଲ।
ହଁ।
ବଢ଼ିଆ ହେଇଛି, ଭଲ ଲେଖା ହବ, ଭଲ ପାଇବା ସୁନ୍ଦର ତ ଦେଖାଯାଏନି।
ଇମୋସନ୍ ଆଉ। ଇମୋସନ୍ ଆଉ ନା ଗୋଟେ ବାଡ଼ କରିଦେଇଛନ୍ତି ପୁରା।
ହଁ, ଭିଡ଼ ହବ ଯେ ପୁରା।
ହୁଁ।
ଆଜି ପ୍ରବଳ ଲୋକ।
ଆଜି ନେଇଯିବେ ବୋଲି।
କୋଉଠିକୁ? କିସଟା?
ଚାଉ ନେଇଯିବା।
ହୁଁ, ସେଦିନ ତ ଫେର୍ ନେଇଗଲ, ପୁଣି ଆଜି କିସ ନେଇଯିବ?
ଆଉ ଫେନ୍, ଆଉ ଭାଇ ଫେନ୍ ତାରଟା ଆଣିଲିନି, ତାରଟା ଖରାପ, ଡୁପ୍ଲିକେଟ୍, ଭୁଲିଗଲି।
ମୁଁ କହିଲି
100 ଟଙ୍କା ଦେଇକି ଆଣିଥିଲି କଣ।
ଫ୍ରେଣ୍ଡସ୍, ମନ୍ଦିର ଲୁକ୍ ଏତେ ସୁନ୍ଦର, ମାନେ ସରି, ମନ୍ଦିର ନୁହେଁ, ମାନେ ଚିଲିକାର। ତ ଦେଖିପାରୁଛୁ କେତେ ସୁନ୍ଦର ଲୁକ୍ ଆସୁଛି। ସେପଟେ ପାହାଡ଼ ଫାହାଡ଼ ସବୁ ଅଛି। ଏଟା ଗୋଟେ ବଡ଼ ଗୋଟେ ପୋଖରୀ ଗୋଟେ, ଏଠି ସବୁ ବୋଟ୍ ଫୋଟ୍ ବି ବହୁତ ସାରା ଅଛି, ମାନେ ଏଇଠି ଛାଡ଼ିବ।
ପାହାଡ଼ଟା କିନ୍ତୁ ବଢ଼ିଆ ଲାଗୁଛି।
ଆସ ଆସ। ଆଉ ଏଇଠୁ ତ ସେଦିନ ଆସିଥିଲେ ଆମେ। ଆସ ଏବେ ଏଇଠୁ ସେଠି ଯିବା। ଆଉ ଏଇଠୁ ଦେଖିପାରୁଥିବେ ବୋଟ୍ ସବୁ ଛିଡ଼ା ହେଇଛି ବି। ଅଧେ ବୋଟ୍ ପଳେଇଗଲାଣି, କାହିଁକିନା ସେଦିନ ବହୁତ ବୋଟ୍ ଥିଲା। ଆଜି ଟିକେ ଅଳ୍ପ ଅଛି, ବହୁତ ପଳେଇଗଲାଣି, ଅଳ୍ପ ଅଛି।
ଷ୍ଟେବୁଲ ତ ମତେ କହିବ। ଭଲ ଜାଗାଟା ନା। ବର୍ତ୍ତମାନ ଆମ ଜ୍ୟାକେଟ୍ ସବୁ ଆସିଛି।
2, 3, 4, 5,
ଆଉ ଗୋଟେ ସୁବ୍ରତର।
3, 4, 5।
ଚାଲ ଭାଇ, କୋଉ ସାଇଡ୍? ଚାଲ। ତ ଦେଖିପାରୁଥିବେ ଜ୍ୟାକେଟ୍ ରେଡ଼ି ହେଇଗଲା। ମୋ ପାଇଁ ରାଜୁ ଜ୍ୟାକେଟ୍ ନେଇ ପଳେଇ ଆସିଲେ, ତାଙ୍କ ପାଇଁ ଜ୍ୟାକେଟ୍ ନେଇ ପଳେଇ ଆସିଲେ। ତ ଚାଲନ୍ତୁ ଯିବା ଏବେ ସିଧା ଡଙ୍ଗା ପାଖକୁ ଚାଲନ୍ତୁ। ଦେଖିପାରୁଥିବେ ମାନେ ମାଛ ଧରିବା ଯେମିତି ଗାଁକୁ ମାଛ ଧରିବା ବାହାରିଲେ, ମାଛ ଧରିବାକୁ।
110 boat number.
ତ ଦେଖିପାରୁଥିବେ, ବାହାରିଲେ ସମସ୍ତେ ମାଛ ଧରିବା ପାଇଁ ଚିଲିକା ହ୍ରଦକୁ। ମାଛ ଧରିବା ବାହାରିଲ। ହାପିଆ ଦୁଶୁଛି ପୁରା ଗୋଟେ ମାନେ ମାଛ ବିକାଳି ଭଳିଆ। ହେଇ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଲାଇଫ୍ ଜ୍ୟାକେଟ୍ ଏକା ନେଇକି ବର୍ତ୍ତମାନ ଆମେ ବାହାରିଲୁ ମାନେ ବୋଟିଂ ପାଇଁ।
ଏମିତି ଚାଲିଲା
ଯାଇକି ଦେଖା ହବା।
ବୋଟିଂରେ ବସିକି ଯିବା ପାଇଁ ଏ ଗୋଟେ ଫିଲିଙ୍ଗସ୍ ଗୋଟେ, ଗୋଟେ ଅଲଗା ହେଲା।
ହଁ, 110।
ଆଉ ପୁଣି ମାଆଙ୍କୁ ମାନେ ଦର୍ଶନ କରିବା ପାଇଁ ଯାଉଛୁ ହେଲା।
110,
କେଉଁ ବୋଟିଂଟା?
110, 110, 110, 47 ସେଇଟା।
110, 110 ଟଙ୍କା।
110। ଓହୋ, ମାନେ ବୋଟ୍ର ନମ୍ବର ଅଛି ତାର, ସେ ବୋଟ୍ ନମ୍ବରରେ ଯିବା ଆମେ। 110। ବେବି ଦେଖିକି।
ଏ ଭାଇ, ପିନ୍ଧିବ କି ନା? ଆମେ ପୁଣି ପିନ୍ଧିବ ଏମିତିକା କଥାବାର୍ତ୍ତା ତମେ।
ମୋବାଇଲଟା ବ୍ଲଗ ଚାଲିଛି ବା, ଦେଖିପାରୁଥିବେ ମୋବାଇଲ। ହଁ, ଏଣ୍ଟ୍ରିଟା ରିଲ୍ସ ନାଇଁ, ବ୍ଲଗ।
ଏ ବାନ୍ଧି ଦିଅ ଟିକେ, ଟିକେ ବାନ୍ଧି ଦିଅ।
ୱାଟରମ୍ୟାନ୍ କଣ?
ଦେଖିପାରୁଥିବେ, ଜ୍ୟାକେଟ ପିନ୍ଧା ଚାଲିଛି।
110, 110 ଏଇଟା ନା ଭାଇ?
ହଁ
227 ଲେଖା ହେଇଛି ନମ୍ବର, ଗାଡ଼ି ନମ୍ବରଟା।
ରେଜିଷ୍ଟ୍ରେସନ।
ହଁ, ଏଇ ରୁହ ଏପଟେ। ହେଇ ଚାଲ, 1 2
ଆରେ ମୁଁ ନିଜେ ପିନ୍ଧିନି।
ପିନ୍ଧିବ ଥାଉ ଏମିତି ଏଇଟା।
ଡେଙ୍ଗା।
ଜଲ୍ଦି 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 ରେଡ଼ି ହୁଅ।
ଚାଲ ଚାଲ, ଏଇ ଭାଇ ଲଞ୍ଚ ଆଣିଲେ।
ରୁହ ରୁହ ରୁହ, ଲଞ୍ଚ ସେଇଟା ବାଲେଶ୍ୱର ନା କ'ଣ?
ଏ କାଛି ଦୌଡ଼ି ଭଳିଆ ବାନ୍ଧୁଛୁ କଣ ପାଇଁ?
ବେ ଏଟା ଭିତରେ ପୁରା ଭାଇ।
ହେଇ ଆସ
ଏଇ ୟା ଭିତରେ
ଇଏ ତ ନିଜେ ପିନ୍ଧି ଆଣିନି, ମତେ ପିନ୍ଧେଇ ଦେଇ ଆସିଛ। ଏ ମା, ଏଇଟା ନେବାକୁ କେମିତି ଲାଗୁଛି? ଧର ଧର ଧର।
ଚାଲ,
ଠିଆ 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 ଯାଅ ନା
ଅନକମ୍ଫର୍ଟେବଲ। ତ ଫ୍ରେଣ୍ଡସ୍, ଫାଇନାଲ୍ ତ ଦେଖିପାରୁଥିବେ ଆପଣମାନେ, ଆମ ଡଙ୍ଗା ଆସି ବର୍ତ୍ତମାନ ଲାଗିଗଲାଣି। ତ ବର୍ତ୍ତମାନ ଡଙ୍ଗାରେ ବସିବା ଆଉ ଯିବା। ଏ ରୁହ ବେ, ଜୁତାର ବେଲ୍ଟ ଲଗେଇନି, ମୁଁ ପଡ଼ିବି ଖସିକି ନହେଲେ। ଚାଲ ଆସ।
ରୁ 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 ଆସନି ଆସନି, ରୁହ, ଆସନି, ରହିଯାଅ। 1 2 3, ଆସ।
ଯିବା। ଦୌଡ଼ ଦୌଡ଼ ଦୌଡ଼।
କେରକ ଯିବାରେ?
କ'ଣ ଏମିତି ମାଇଚାଳା ହଉଛି?
ଆମେ କେମିତି ଉଠିବା?
ରୁହ ଲାଗେ, ଆସ।
ଆସୁନ, ଚାଲ ଚାଲ ଚାଲ। କ'ଣ ରହିବ ତ କାର୍ଡ? ତମେ ତ ଦୁସିଲା ଗାଣ୍ଡା ପଛଆଡ଼େ ତମର।
ତମେ ଆଗେ ଉଠିଯାଅ, ତାପରେ ଦେଖିବା। ଏ କେତେ ଉଞ୍ଚା!
ଧର।
ଆସ। ହଁ, ମୁଁ ଅଛି ବା, ତ
ଏ ମତେ ନବନି ନବନି ପଳେଇ ଯାଉଛ। କ୍ୟାମେରା ନଉଛ, ମତେ ନନେଇ।
ନେମି।
ପଡି ପଡି ପଡି। ହେଇଛି ହେଇଛି।
ଚାଲ ଚାଲ।
ଏଇ ଏଇ, ଧର ଧର।
ଭାଇ, ଏ ଭାଇ, ଏ ବସ ବସି ପଡ଼, ଚାଲ। ଏତେ ଡର ଲାଗୁଛି ଉପରେ ବସିଲାରୁ, ମୋ ଜଲ୍ଦି ପଳେଇଯାଏ ଖସରି ଖସରି କେମିତି।
ମଜା ମଜା ପଳେଇ।
ପାଣି ଦେଇକି ପଳେଇ।
ବହୁତ ଡର ଲାଗୁଛି ହେଲା ଭିତରେ। ଏଇ ଭାଇ, ଏଇ ଭାଇ, ଏ ସାଇଡ଼ରେ ବସ। ମୋ ଗୋଡ଼ ଧରୁଛି। ଏଇ ଏ ମୁଁ କହୁଛି ଏ ସାଇଡ଼ରେ କିଛି ବସ।
ଭାଇ, ଇଏ ଯୋଉ ପିଲା ନୁହଁ ଆମର, ଇଏ କାତ ଫାତ ଯଦି ମାରିବା କଥା ହବ ଇଏକୁ ଦିଅ, ଇଏ କାତ ମାରନ୍ତି।
ଓହୋ, ନାଇଁ ନାଇଁ, ଥାଉ, ତମ ଡ୍ରାଇଭିଂ ଆଉ କୋଉଠି ଟେଷ୍ଟ କରିବ, ଏଠି ଟେଷ୍ଟ କରନି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ବର୍ତ୍ତମାନ ମାନେ ଚିଲିକା ଡଙ୍ଗା ଛାଡ଼ିଲା। ଏଇଟା ଚିଲିକା ଘାଟଟା। ତ ଏଠି ବର୍ତ୍ତମାନ ଡଙ୍ଗା ଛାଡ଼ିଦେଲା, ବାସ୍ ବାହାରିଲୁ ଆମେ ପୁରା। ମାନେ ମା କାଳିଜାଇଙ୍କ ମନ୍ଦିରଟା ଏଇ ସାଇଡ଼୍ରେ କୋଉଠି ଅଛି। ତ ଦେଖିପାରୁଥିବେ ବହୁତ ସାରା ବତି, ମାନେ ଆମର ଏ ସାଇଡ଼୍ରେ ପାହାଡ଼ ଗୁଡ଼ା ଅଛି, ଦ୍ୱୀପ ବି ମଝିରେ ମଝିରେ ଅଛି, ଡଲଫିନ୍ ମାଛ ବି କ'ଣ ଅଛି। ତ ସବୁ ଭିତରେ ଏନ୍ଜୟ ନେଇକି ଯିବା।
ପାଗ ମାନେ
ଏ ମଝିରେ ବହୁତ ଡଙ୍ଗା, 1 2 3 4 5 6 7, ବହୁତ ଗୁଡ଼ା ହେଲା, ମାନେ ଆଖି ପାଉନି ସେ ଜିନିଷକୁ। ତ ଚାଲ, ପୁରା ପାଣି ପୁରା ପାଖରେ ଦେଖିପାରୁଥିବ, କେତେ ସୁନ୍ଦର ଦେଖାଯାଉଛି, ପୁରା ପାଖରେ ପାଣି। ଆଉ
ହଁ, ବଢିଆ ହେଇଛି ଏଇଟା।
ନା
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହାଁ ଯେଉଁ।
ତ ଫ୍ରେଣ୍ଡସ୍, ଫାଇନାଲ୍ ତ ବର୍ତ୍ତମାନ ଆମେ ଯାଉଛୁ ମା କାଳିଜାଇଙ୍କ ମନ୍ଦିରକୁ। ଯାହା ହଉ ମାଆଙ୍କର ଆଶୀର୍ବାଦ ପଡ଼ିଲା। ଆମେ 3 ଦିନ ଏକା ମାନେ 3 ଦିନ ହେଲା ଆସିକି ଆଜି ମାନେ ଯେହେତୁ ଆସିପାରୁନୁ ମାନେ କାଳିଜାଇଙ୍କ ମାନେ ମନ୍ଦିରକୁ, ତ ମୁଁ ଭାବିଲି ବୋଧେ ମାଆଙ୍କର ଆଶୀର୍ବାଦ ନାହିଁ ମୋ ଉପରେ କି ଆମେ ଦେଖା କରିପାରୁନୁ। ତ ଯାହା ହଉ, ଫାଇନାଲି ମାଆଙ୍କର ଆଶୀର୍ବାଦ ପଡ଼ିଲା ଆଉ ଆମର ସମସ୍ତେ ବର୍ତ୍ତମାନ ଯାଉଛୁ। ତ କି ମାନେ ଆଜି ବି ସେଇ ମ୍ୟାଟର୍ ହେଲା କି ମାନେ ଆଉ ବୋଟ୍ରେ ଯିବା ପାଇଁ କେହି ମିଳିଲେନି, ସେ ଆମରି 5 ଜଣ ହେଲା। ତ ବର୍ତ୍ତମାନ 5 ଜଣ ସାରା ମାନେ ହ୍ୟାପି ଭାଇ, ଭାଉଜ ଆଉ ଆମର ଭାଇ ଆଉ ଅଞ୍ଜଳି, ମୁଁ, ଆଉ 5 ଜଣ ବସିକି ଯାଉଛୁ। ଆଉ ମାନେ ଲେକ୍ର ଭ୍ୟୁ କିଛି ଏମିତି ଅଛି ହେଲା। ସେପଟେ ଗୋଟେ ବୋଟ୍ ଯାଉଛି। ତ ପୁରା ଚାରିପଟେ ପାହାଡ଼, କେବଳ ଏଇ ସାଇଡ଼୍ଟା କିସ ଅଛି ଟିକେ ଜଣାପଡ଼ୁନି, ସେ ସାଇଡ଼୍ଟା ପୁରା ଫାଙ୍କା। ନହେଲେ ଏ ସାଇଡ଼୍ ପାହାଡ଼ ପୁରା, ଏ ସାଇଡ଼୍ ପାହାଡ଼, ଆଉ ମଝିରେ ଆମେ ମାନେ ଯାଉଛୁ ଆଉ ବୋଟ୍ ହେଇ। ଆକ୍ଚୁଆଲି ମୋତେ ବୋଟ୍ରେ ବସିବା ପାଇଁ ବହୁତ ଡର ଲାଗେ, ବଟ୍ ମାନେ ମୁଁ ଥରେ ସମୁଦ୍ରରେ ମାନେ ଅଳ୍ପ ବାଟ ଯାଇଥିଲି, ମାନେ ବହୁତ ମାନେ ଢେଉ ହେଉଥିଲା। ବଟ୍ ଏଇଟା ଲେକ୍ଟା ନା, ତ ଏଠି ଢେଉ ଫେଉ ନାହିଁ, ତ ମାନେ ଯିବା ପାଇଁ ସେତେ କିଛି ମାନେ ଡର ଲାଗୁନି। ସେଇ ସମସ୍ତେ ବସିଛନ୍ତି ପୁରା ପୁରା ମାନେ ବୋଟ୍ର ଭ୍ୟୁ।
ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହାଁ ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେଖା ମିଶିଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ? ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ। ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମା କାଳିଜାଇଙ୍କ ମନ୍ଦିର ପାଖାପାଖି ହେଇଗଲୁଣୁ, କିନ୍ତୁ ଲହରୀ ଆସୁଛି, ମାନେ ଏଠି ମାନେ ପବନଟା ବହୁତ ଜୋର ହେଉଛି ନା, ତ ଡର ଲାଗୁଛି ବି ପ୍ରବଳ। ଏଠି ମା ହଲୁଛି ଏଠି ଦେଖିପାରୁଥିବେ, ପୁରା ଖତରନାକ। ତ ବହୁତ ଡର ବି ଲାଗୁଛି। ତ ମାନେ ବେବିକୁ ବି ବହୁତ ଡର ଲାଗୁଛି ହେଲା। ତ ପହଞ୍ଚିଗଲେଣି ଆଉ ଲାଇଫ୍ ଜ୍ୟାକେଟ୍ ବି ଏଇଠି ଅଛି ହେଲା। ପିନ୍ଧିଥିଲେ, ତାପରେ ଗରମ ହେଲା, କାଢ଼ିଦେଲେ ହେଲା। ଆମେ ଏପଟେ ବସିଛୁ, ଭାଇ ଭାଉଜ ଆର ପଟେ ବସିଛନ୍ତି। ପହଞ୍ଚିଗଲେ ପହଞ୍ଚିଗଲେ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ବେବି ପା ଡରିକି ପୁରା ଲାଇଫ୍ ଜ୍ୟାକେଟ୍ ପାଇଁ ପିନ୍ଧି ପକେଇଲାଣି ହେଲା। ତ ପହଞ୍ଚି ଗଲେଣି ତ ଆମେ, ତ ସେଥିପାଇଁ ଆଉ ମାନେ ମୋତେ ତ ବେଶୀ ଡର ଲାଗୁନି। ଆମେ ପହଞ୍ଚି ଗଲେଣି, ଏଠି କିଛି ହେଲେ ବି ଆମେ ପହଁରି ପଳେଇବା। ତ ତାପରେ ବି ମା କାଳିଜାଇଙ୍କ ଉପରେ ବିଶ୍ୱାସ ଅଛି। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ସେ ସେମିତି କିଛି ଅଘଟଣ ଘଟେଇବେନି। ତ ଚାଲ ପହଞ୍ଚିବା ଆଉ ମାଆଙ୍କ ମନ୍ଦିର ଦେଖା ହେଉଛି ଆମର, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆମେ ପହଞ୍ଚିଗଲେ ମା କାଳିଜାଇଙ୍କ ମନ୍ଦିରରେ। ତ ଲହରୀ ବି ଇଆଡ଼େ ମାନେ କମିଗଲା, ମଝିରେ ବା ବହୁତ ଜୋର ଲହରୀ ହେଉଥିଲା। ତ ମା କାଳିଜାଇଙ୍କ ମନ୍ଦିର ହେଇଯାଇଛି। ତ ମାନେ ଯେମିତି ଲାଗୁଛି ସ୍ୱପ୍ନ ସତ ହୁଏ ନା, ସେଇଭଳିଆ ଲାଗୁଛି ବର୍ତ୍ତମାନ।
ଜୟ ମା କାଳିଜାଇ,
ଜୟ ମା କାଳିଜାଇ।
ଜଲ୍ଦି ପହଞ୍ଚେଇ ମା।
ଡରନି ଆସ।
ଜୟ ମା କାଳିଜାଇ,
ଜୟ ମା କାଳିଜାଇ।
ଜୟ ମା କାଳିଜାଇ।
ହ୍ୟାଲୋ, ପହଞ୍ଚେଇଦେଲୁ ମତେ।
ତ ଫାଇନାଲି ପହଞ୍ଚିଗଲେ ମା କାଳିଜାଇଙ୍କ ମନ୍ଦିରରେ। ପହଞ୍ଚିଗଲେ।
ହଁ, ଡର ଲାଗୁଛି ରେ।
ହଁ।
ଯାହା ପହଞ୍ଚିଗଲେ ଭଲ ଗଲେ।
ହଁ, ଯାଉ ଭଲ ଭଲ ପହଞ୍ଚିଗଲେ ମା କାଳିଜାଇଙ୍କ ମନ୍ଦିରରେ। ପୁରା ମନ୍ଦିର ଫାଙ୍କା ନାହିଁ, ସବୁ ଲାଗୁଛି।
ଜୟ ମା କାଳିଜାଇ ମା।
ଭ୍ୟୁଜ୍ ଦେଖନ୍ତୁ।
ଏ ମା ହରି ବୋଲ।
ବଢିଆ ହେଇଛି। ଢେର ମନ ଖୁସି, ଢେର ଢେର ଢେର
ତ ଆମେ ଆସି ପହଞ୍ଚିଗଲୁ ମାଙ୍କ ପାଖରେ।
ଏ
ଢେର ମନ ଖୁସି। ଯାଉ ଆସିବାର ଥିଲା ଆସିଗଲେ ଆଉ।
କେବେ ଫଟୋ ଚଲେ, ଫଟୋ ଚଲେଇଛ ଆଜି ଫ୍ୟାମିଲି ଫଟୋ
କିଏ? ଓହୋ, ସେ ତାରିଖ ଦେଇଯିବା, ପାଣି ପିଇବା, ତାକୁ ଗାଳି ଦେବା ପୁଣି।
ହଲାଉନି।
ଜୟ ମା କାଳୀ ଜୟ କହୁନ ବେ।
ଡର ଲାଗିଲାନି ଏଠି ଘାଟି। ଯାଉ, ଭଲରେ ବଞ୍ଚିଗଲେ।
ଏଇ ସମ
କେବେ ଆଶା ଥିଲା ଆଜି ହେଇଗଲା ଭଲରେ। ଯାଉ,
ଚାଲ।
ସଙ୍ଗେ ସଙ୍ଗେ ନିଅନ୍ତୁ।
ଚାଲ ଚାଲ ଚାଲ।
ସୁନ୍ଦର ଫଟୋ କଣ ସୁନ୍ଦର ଫଟୋ।
ସୁନ୍ଦର ଫଟୋ, ସୁନ୍ଦର ଫଟୋ, ସୁନ୍ଦର ଫଟୋ।
ସେଟା ଠାକୁର ଏଇଠି ଠିଆ ହେଇକି
ଏଇ
ଦେଖି ଦେଖି, ସାବଧାନ, ରୁହ ରୁହ ରୁହ।
ଏଇ रुको जरा, सबर करो।
ଫ୍ୟାମିଲି ଫଟୋ, ଫଟୋ ଉଠାନ୍ତୁ,
ସଙ୍ଗେ ସଙ୍ଗେ ନିଅନ୍ତୁ। ଫ୍ୟାମିଲି ଫଟୋ, ସୁବ୍ରତ ଫଟୋ।
ପହଞ୍ଚିଗଲେ ଫାଇନାଲି ଆସିକି ଆଉ।
ଫଟୋ ଉଠେଇ ଦେବେ
हाँ,
ସାବଧାନ ସାବଧାନ ରୁହ।
ସାଙ୍ଗେ ସାଙ୍ଗେ ନିଅନ୍ତୁ ବା କହୁଛି ନା। ଲାଗି ତମେ
ମା।
ଆସୁନ, ଆଇଫୋନରେ ଉଠେଇ ଫିଲ୍ଟର ପକେଇବି, କାଚ ଉଠିବ।
ଫ୍ୟାମିଲି ଫଟୋ ସଙ୍ଗେ ସାଙ୍ଗେ ନିଅନ୍ତୁ। ହଁ ଭାଇ, ଯାଉଛୁ।
ଆରଥର ଆସିଥିଲା ଆମ ଘରକୁ ନେଇ
ଫ୍ରେଣ୍ଡସ୍, ଏବେ ତ ଆପଣ ଦେଖିପାରୁଥିବେ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ। ବୋଟ୍ ଏଠି ରହିଲା, ମାନେ ଡଙ୍ଗା। ଆଉ ଚାରିପଟେ ପାହାଡ଼ର ଭ୍ୟୁ ଦେଖିପାରୁଥିବ, ଖତରନାକ ଆଖି ମାନେ ଦୃଶ୍ୟ ତ ଆଉ କିଛି ହେଲା। ତ ଏପଟେ ଭୋଗ ବି ମାନେ ବିକ୍ରି ହେଉଛି। ଆଉ ଏଠି ମା କାଳିଜାଇଙ୍କ ମନ୍ଦିର ଏଇଟା। କ'ଣ ଭ୍ୟୁରେ ପୁରା ଚାରିପଟେ ସମୁଦ୍ର ଭଳି, ମଝିରେ ମାତ୍ର ଗୋଟେ ଛୋଟିଆଟେ ମାତ୍ର ଦ୍ୱୀପ। ଆସ।
ଭାଇ, ଭିଲେନ ଭଳିଆ
ଜୟ ମା କାଳୀ।
ଛାତ।
ଏଇ ଭାଇ କଥା ତ ରହିଯିବ ଆଉ କଣ। ନା କଣ?
କଥା ହେଇଥିଲି ରତନ ସାର୍ ହେଇଥିଲେ
ଆମେ ଆସିଥିଲେ ନେଇଥିଲେ ନା?
ରତନ ସାର୍ ତାଙ୍କ ସବୁ
ତ ଫ୍ରେଣ୍ଡସ୍, ଆସିକି ବର୍ତ୍ତମାନ ପୂଜା ପାଇଁ ଆମର ସବୁ କିଣାକିଣି ଚାଲିଛି। ତ ଏଠି ବର୍ତ୍ତମାନ ଚୁଡ଼ି କିଣା ଚାଲିଛି।
ସଇଲା ନା?
ପୂଜା ସରିଲା ପିନ୍ଧିବ ନା?
କଣ
ଏ ସବୁ ଯିବ ତ?
ସେଇ ଚୁଟିଟା ଦେଇଦିଅ, ପ୍ୟାକ୍ କରିଦେବା।
ବଡ଼
ଆଉ ଟିକେ ଛୋଟ ନିଅ।
ବେଶୀ
ଏଇଟା ମୋଟା ବାଲା
ପରଫେକ୍ଟ ହବ।
ମୋଟା ବାଲା।
ନିଅନ୍ତୁ ଆଜ୍ଞା। ହବ ନା? ହଁ, ହବ, ହେଇଯିବ, ହେଇଯିବ।
ସେଇଟା।
ଫଟୋ ଉଠାନ୍ତୁ ସଙ୍ଗେ ସଙ୍ଗେ। ଟିକେ କଳା ନା ଭାଇ, କଳା।
ବର୍ତ୍ତମାନ ମାଙ୍କ ପାଇଁ ଚୁଡ଼ି, ତା ସହିତ ଦୀପ ସବୁ କିଣିଯିବ। କଳା ବି ଲାଗିନା ମାଙ୍କ ପାଇଁ।
ଏତିକି ମାଆଙ୍କ ପାଇଁ, ଆଉ ଏଇଟା ଛଙ୍କା ଅଛି ମୋର, ମାଆଙ୍କର, ଯାହା ଯାହା ଅଛି ସବୁ ସମସ୍ତଙ୍କ ପାଇଁ,
ସୁବ୍ରତ।
ହଁ,
ଆମର ଏଇଟା ଘରକୁ ନେବେ ହେଲା,
ଆଉ ଏତିକି ମାଆଙ୍କ ପାଇଁ।
ହଉ ତାହେଲେ,
ଆଉ ଗୋଟେ ଭୋଗ ଅଛି, ମାନେ ଫୁଲ ହରକା ଭୋଗ ଅଛି, ଫୁଲ।
ଏଇଟା ବାନ୍ଧିବୁ ଜମିଆରେ, ଏଇଟା ପରିବାର ଲାଗି ପିନ୍ଧିବେ।
ହଉ। ଆଉ ତ ଏବେ ପୂଜା ଏକା ସବୁ ସାରିକି ଆସିଲେ। ତ ମାନେ ମନ୍ଦିରରେ ପୂଜା କଲୁ, ସେଠି ମାନସିକ ବାନ୍ଧିଲୁ, ତାପରେ ଏଠି ଦୀପ ଜାଳିଲୁ, ତାପରେ ବର୍ତ୍ତମାନ ବାହାରି ଆସିଲୁ। ଆଉ ଏଇଟା ହେଉଛି ରିଲ୍ସ ପଏଣ୍ଟଟା। ଏଠି ଆମର ରିଲ୍ସ ଫିଲ୍ସ କରନ୍ତି, ଫଟୋ ଉଠାନ୍ତି। ଆଉ ମନ୍ଦିର ତ ଭ୍ୟୁ ଆପଣମାନେ ଦେଖିପାରୁଥିବେ। ପୁରା କିନ୍ତୁ ମସ୍ତ ଲୁକ୍ ଆସୁଛି ଗୋଟେ, ଯାହା ଗୋଟେ ଲୁକ୍ଟା ପୁରା ଖତରନାକ ଆସୁଛି କିନ୍ତୁ ଏଠି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯିବା ଟାଇମ୍ ହେଇଗଲାଣି। ଆଉ ଆମର ସେ ବୋଟ୍ ଉପରେ ଟିକେ ମାନେ ରିଲ୍ସ ଫିଲ୍ସ ସୁଟ୍ କରୁଥିଲୁ। ଏଠି କୁଆ ଗୁଡ଼ା ବେଶୀ ବେଶୀ ବୋଧେ ବୁଲୁଛୁ। ହଁ, ବହୁତ କୁଆ। ତ ସେଠି ରିଲ୍ସ ଫିଲ୍ସ ଟିକେ ମାରୁଥିଲେ ଆମେ। ତ ମାରି ସାରିକି ବର୍ତ୍ତମାନ ମାନେ ବାହାରିବା ଟାଇମ୍ ହେଲାଣି। ତ ଭାଇ ବର୍ତ୍ତମାନ ରେଡ଼ି ହେଇଗଲେଣି। ହ୍ୟାପି ଭାଇ କ'ଣ ଇଏ କିଣାକିଣି କରୁଛନ୍ତି ବୋଧେ। ଆଉ ଭାଇ କ'ଣ କିଣା କାର୍ଡ଼ ଗଲେ। ବୋଟ୍ ଆମର ବାହାରିଲା ଏଇଟା ନା? ହଁ, ଲାଇଫ୍ ଜ୍ୟାକେଟ୍ ସବୁ ଆମର ଅଛି। ଆଉ ଖାଲି ତ ମାନେ ବସିବ, ଯିବା।
ଏଇଠି କେତେ ଟଙ୍କା?
20 ଟଙ୍କା ଦେବେ।
20 ଟଙ୍କା। ସବୁରୁ ନେଇ ନଅ ଗୋଟେ ଗୋଟେ ହେଲା, ନେଇ ନେଲି। ଏଇ ଦୁଇଟା କ'ଣ ସେମ୍ ନା ଅଲଗା?
50 ଟଙ୍କା ନିଅ, 50 ଟଙ୍କା ନିଅ। ଆଉ ବେଶୀ ନିଅ।
ରୁହ, କିଣିଦେ। ଏଇଟା କେତେ ଟଙ୍କା?
ଏ ବେଶୀ ନିଅ, ବେଶୀ ନିଅ। ହ୍ୟାପି 50।
70,
ସେଠି କେତେ ହେଲା ଆଜ୍ଞା?
90,
90।
କେତେ କଣ ବଡ଼?
ଏଗୁଡ଼ା ଦିଅନି, ଏଗୁଡ଼ା ଦିଅନି।
ଏଇ ଗୋଟେ ଦିଅନି, ଏଇଟା ଥାଉ, ଏଇଟା ଦିଅନି, ଏଇଟା ଦିଅନି।
ଏଇଟା କେତେ?
40, 20, 60।
60 ଟଙ୍କା ଥାଉ। ଫ୍ରେଣ୍ଡସ୍, ଫାଇନାଲି ଭୋଗ ତ ମାନେ କିଣିଲେ। ତ ଏବେ ଖାଲି କିଛି ଷ୍ଟେସନାରୀ ଜିନିଷ କିଛି ମାନେ ଚୁଡ଼ି ଫୁଡ଼ି କିଣିବେ। ଏ ଭାଇ ଚାଲରେ, ବେବି ଲେଟ୍ ହେଲାଣି।
ଏ ହାପି ଗାଡ଼ି ହେଲାଣି।
ହେଲା।
ହବନି, ହେଭି ପ୍ରାଇସ୍।
ଚାଲ।
10 ଟଙ୍କା ଜାଗା ମୁଁ 30 40 ଟଙ୍କା।
ହଉ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ସମୟ ହେଇଗଲା, ତ ସେଥିପାଇଁ ମାନେ ଜଲ୍ଦି ଜଲ୍ଦି ସବୁ ମାନେ କିଣାକିଣି କରିକି ଆସିଲେ। ତ ମାନେ ରିଲ୍ସ ଫିଲ୍ସ କରୁଥିଲୁ, ସମୟ ବି ସେଥିପାଇଁ ଟିକେ ହେଇଗଲା। ହଉ ଚାଲ। ତ ଯେହେତୁ ଆଉ ଆସିବା କି ନାହିଁ, ତ ସେଥିପାଇଁ ଭୋଗ ଟିକେ ନେଇନେଲୁ ମାନେ ଘର ପାଇଁ।
ଡଙ୍ଗା ମୁଁ ଚଲଉଛି ବା, ଦେଖିପାରୁଥିବ ଡଙ୍ଗା ମାନେ ପଳେଇ, ଡଙ୍ଗା ମୁଁ ଚଲଉଛି ଏବେ।
ଆଁ ତମେ ଚଲେଇବ?
ଡଙ୍ଗା ଆଜି ମୁଁ ଚଲେଇବି, କାତ ଅଛି ଏଇଠି।
ଏଇଟା କ'ଣ ଦୀପରେ ଖାଲି ଭର୍ତ୍ତି ହେଇଛି, ଦୀପ ଚୁଡ଼ିରେ?
ଆମର ଲୋକ ଯୋଉ ଦୀପ କାଚ ପୁରା ପଇସା ମାନେ ପ୍ରବଳ ପଡୁଥିବ, ଖାଲି ଟଙ୍କିକିଆ।
ହଁ। ହଁ ନା, ଇସ୍, ଖାଲି ଦୀପ ଚୁଡ଼ିରେ ଏଇଟା ପୁରା ଇଏ ହେଇଯାଇଛି।
ମାଙ୍କ ପାଖକୁ ଆସିକି ଯାହା ମାଗିବେ ସେଟା ନ ପୂରଣ ହେଲେ ମା ଖୁସି ହେବେନି।
ଏ ଦୀପଟା କ'ଣ ମାନେ ତିଆରି ହେଇଛି ନା ମାନେ ଅଟୋମେଟିକ୍ ଥିଲା?
ନା ଇଏ ବା ଦୀପ ଯୋଉ ସବୁ ଲୋକ ଯୋଉ ପଡୁଛନ୍ତି, ପର ଡେ ଦୀପ ପକା ହଉଛି ପାଣିରେ।
ହୁଁ। ହୁଁ।
ମାନସିକ ମାନେ।
ସେ ନାଇଁ, ରିଲ୍ସ ଚାଲିଛି। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଯାଇକି ଗୋଟେ ଫ୍ରୁଟି ନେଇ ଆଇଲି, କାରଣ ଆମ ହିରୋଇନ୍ ଟିକେ ତା ଟିକେ ଥଣ୍ଡା ମଣ୍ଡା ତା ଟିକେ ମାନେ ପସନ୍ଦ ହେଲା। ନିଅ, ହେଲା ତ?
ହଁ, ଏଇଟା ବଢିଆ
ଓକେ। ତ ବର୍ତ୍ତମାନ ବିଦାୟ ଦେବା ମା କାଳିଜାଇଙ୍କ ମନ୍ଦିରକୁ।
ଖୁଲୁନି ରେ, ଖୁଲୁନି।
ମା କାଳିଜାଇଙ୍କ ଆଶୀର୍ବାଦ ଏମିତି ଥାଉ, ଆମେ ଆଉ ଥରେ ତାଙ୍କ ମାନେ ଦୟାରୁ ଆଉ ଥରେ ଏ ଜାଗାକୁ ଆସେ। ଦେଖିବା ଆଉ ମାନେ ଜୀବନଟା ଆସିପାରୁଛୁ କି ନାହିଁ ଏ ଜାଗାକୁ।
ଏଇଟା
ଓକେ, ଚାଲ ବର୍ତ୍ତମାନ ବାହାରିବା ଏଠୁ।
ଏଇ ସାଙ୍ଗଟା ବାହାର କରିବେ, ଏଇଟା ବାହାର।
ବର୍ତ୍ତମାନ କ'ଣ କିଣାକିଣି କରୁଛନ୍ତି ଯାଇକି, ସେମାନେ କିଣାକିଣି ସରିଲେ ଏଠୁ ମାନେ ବାହାରିବା।
କାଳିଜାଇ।
ଆଉ ବସି ପଡ଼ ତମର ଆଗରୁ ଆସିକା।
ଏବେ ଏପଟୁ ମାରିବି।
ମୁଁ ବସି ପଡ଼ିବା। ତ ବାହାରିଲେ ପୁଣି ଆମେ ବୁଲିବାକୁ। ତ ଫ୍ରେଣ୍ଡ, ଫାଇନାଲି ବହୁତ ସମୟର ଜର୍ଣ୍ଣି ପରେ ଆମେ ଆସି ପହଞ୍ଚିଗଲୁ ମାନେ ଯୋଉଠି ବାହାରିଥିଲୁ ହେଲା। ତ ଫାଇନାଲି ପହଞ୍ଚିଗଲୁ ଆଉ ପହଞ୍ଚିଗଲୁ।
ଏତେ ଜଲ୍ଦି ପହଞ୍ଚିଗଲେ, ଏତେ ଜଲ୍ଦି ପହଞ୍ଚିଗଲେ।
ହଁ।
ଶାନ୍ତି ଲାଗିଲା ଆକାଶଟା ବନ୍ଦ ହେଲା।
ଓହୋ, କାନ ଫାନ ପୁରା କେରକ ହେଇଯାଉଛି।
ବାह,
ଓହୋ,
ହଁ,
ସାଇଲେଣ୍ଟ ପୁରା।
କାନଟା କେରକ ଗୋଟେ ହଉଛି ନା?
ଶାନ୍ତି ଲାଗିଲା।
ହୁଁ, ମେସିନ୍ ଉଠିଲା।
ଓ ଦେଖୁନୁ ଶୁଣ, ଦେଖୁନୁ।
ଚାଲ, ମନ୍ଦିର ଦେଖାଯାଉନି ନା?
ନା।
ଧରଟେ ଇଏ ଧରି ତା ପଛରେ ପଳେଇ ଦେବ।
ଏଠି ଦେଖାଯାଉନି ମନ୍ଦିର।
ଦେଖ, ପାଣି ଟିପି ଦୌଡୁଛି ରେ।
ହୁଁ।
ବର୍ଷା ପଡୁଛି, ବର୍ଷା ବର୍ଷା।
ଆମେ ପହଞ୍ଚିଲେ ବର୍ଷା ହେଲା।
ମୋର
3ଟା 6 ହେଇଗଲା।
ଲୋଡ଼ା ନାହିଁ ଶଙ୍ଖା। ଜୟ ମା କାଳୀ। ହରି ହର ମହାଦେବ। ଧର ଧର, ଶୀତ ଲାଗିବ, ଜ୍ୟାକେଟ ଛାଡ଼ିକି ଯାଉଛ।
ଏ ଭାଇ ଗୋ, ତମେ ଦିଟା ନିଅ, ଚାଲ।
ଚାଲ ଚାଲ।
ଲୋକ କେହି ନାହାନ୍ତି, ଆମେ ଯାଇଥିଲା ଆଜି।
ରଞ୍ଜନ ସାର୍ ଟିମ୍ ଦେଖିଲେ କି?
ଯାଅ ଯାଅ, ମୁଁ ଯାଉଛି।
ଭାଗ୍ୟ ଆଜି।
ରଞ୍ଜନ ସାର୍,
ହେ ପ୍ରଭୁ,
ରଞ୍ଜନ ସାର୍ ଟିମ୍ ଧର।
ଆସ।
ରଞ୍ଜନ ସାର୍ ଟିମ୍ ଦେଖିଲେ କି?
ତ ଦେଖିପାରୁଥିବେ, ଆମେ ଆସିଗଲୁ କାଳିଜାଇ ମାଙ୍କ ପାଖରୁ। କ'ଣ ରେ ମା, ଖୋଲି ପକେଇଲଣି ନା? ତ ଏବେ ଯିବୁ, ଚାଲ ରେ, ଚାଲ ରେ। ଟାଇମ୍ ଦେଖିପାରୁଥିବେ, ରୋ ଟିକେ ଲାଇଟ୍ ଦେଇଦେ।
ଭାଗି ଗଲାଣି।
ଟାଇମ୍ ଦେଖିପାରୁଥିବେ, 3ଟା 10 ହେଲାନି। ଆମେ ଯାଇଥିଲେ 12:30 କି 1, 12:30। ଚାଲ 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 ଚାଲ, ଡେଇଁକି ଯିବ।
ଯିବା କେମିତି?
ଏ ଭାଇ, ହଁ, ଆମେ କେମିତି ଯିବା କି?
ତୁ ଡେଇଁବ, ତମର କେମିତି ଡେଇଁବ?
କଥାବାର୍ତ୍ତା ଟିକେ ନାହିଁ ଭାଇ, ଆମେ ଯିବୁ କେମିତି? ଗାଡ଼ି ଟିକେ କିଛି କରୁନ, ଡଙ୍ଗା ଫଙ୍ଗା।
ଚାଲ।
କାଳିଜାଇରୁ ଆସିଗଲେ, ଯାଉ ଭଲରେ ଭଲରେ ଭଲରେ।
ହୁଁ, କ'ଣ ହେଲା?
ଭଲରେ ଆସିଗଲେ ମାଙ୍କ ପାଖରୁ ଦର୍ଶନ ବି ପାଇଲେ ପୁରା ଫାଙ୍କାରେ।
ହଁ, ପୁରା ଫାଙ୍କା ଥିଲା ଏ ଟାଇମ୍ରେ ବି ଆଉ।
ନା, ଏ ଟାଇମ୍ରେ ଭିଡ଼ ନାହିଁ।
ହୁଁ।
ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲ୍ ତ ଆପଣମାନେ ଦେଖିଲେ, ଆମେ ଦର୍ଶନ କରିକି ବର୍ତ୍ତମାନ ବାହାରି ଆସିଲୁ। ଏପଟେ ଆହୁରି ବହୁତ ସାରା ବୋଟ୍ ଏଠି ଛିଡ଼ା ହେଇଛି। ଏବେ ଯେହେତୁ ସିଜନ୍ ଟାଇମ୍ ନୁହେଁ, ତ ଅଳ୍ପ ବୋଟ୍ ଚାଲୁଛି। ଆଉ ନେବ କିଛି?
ଦେଖିବା କିଛି କଟି କଟି ଛୁଆ ଗୁଡ଼ା ଘରେ ସମସ୍ତେ ଅଛି ନା। ଏଇଟା କ'ଣ ଲୋ? ଓହୋ, ନା ହଁ, ଖାଇଦେଉ ଛିଡ଼ିକି।
ଶଳା ଶଳା ନେଇପାରିବନି ଏତେ ବାଟ।
ହଁ, ଠିକ କଥା କହିଛୁ। କିସ ଲାଗୁ କଟି କଟି ଛୁଆ ଗୁଡ଼ା। ଚୁଡ଼ି ହେଗା ତ ନାହିଁ।
ହୁଁ, ଅଛି ବା।
ଛୋଟ ଛୋଟ ଚୁଡ଼ି ହଁ ଅଛି ଏଠି।
ସବୁ ଅଛି।
ଏଗୁଡ଼ା କେତେ?
20 ଟଙ୍କା।
20 ଟଙ୍କା। ଏଇଠାରୁ ଆଉ ଟିକେ ଛୋଟ ହବନି? ନା, ଗୋଟେ ଗେଣ୍ଡୁ ହାତକୁ ହବ ନା?
ଗେଣ୍ଡୁ?
ହଁ।
ହୁଁ, ହେଇଯିବ ବୋଧେ।
ହବ ନା?
ବୋଧେ।
ଦେଖ କେମିତି ପାଖରୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖିଲେ ଯେ ଚିଲିକା ଆମେ ମାନେ ମାଆଙ୍କର ଦର୍ଶନ କରି ଆସିଲୁ। ତ ଆସିକି ବର୍ତ୍ତମାନ ଆମେ ଘରକୁ ମାନେ ବାହାରିଲୁ ଫ୍ରେଶ୍ ହେଇକି। ତ ବର୍ତ୍ତମାନ ଯାଉଛୁ ଘରକୁ। ଘରେ ପହଞ୍ଚ ତ ପାଖାପାଖି 11ଟା 12ଟା ଆଡ଼େ ହେଇଯିବ। ତ ଚାଲନ୍ତୁ, ଆଉ ଆଜି ତ ହ୍ୟାପି ଭାଇଙ୍କ ଘରେ ରହିବ ବୋଧେ, କାଲି ସକାଳେ ଉଠି ବାହାରିବା ଘରକୁ। ତ ଆଜି ପାଇଁ ଭ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ କାଲିର ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।